Good morning Odisha. ଆଜି ନଭେମ୍ବର 26 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟରୁ 775 ଜଣ ବରିଷ୍ଠ ନାଗରିକ ଗଲେ ଉଜ୍ଜୟିନୀ ଯାତ୍ରାରେ। ରାଜ୍ୟର ଛଅଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକ ମଙ୍ଗଳବାର ଉଜ୍ଜୟିନୀ ଓ ଓଙ୍କାରେଶ୍ୱର ଦର୍ଶନ ପାଇଁ ତୀର୍ଥରେ ବାହାରିଛନ୍ତି। ପର୍ଯ୍ୟଟନ ବିଭାଗ ଓ Indian Railway Catering Tourism Corporation ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସହଭାଗିତାରେ 2025-26 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଚାଲିଛି। ଏହି ଯାତ୍ରାର ଦ୍ୱିତୀୟ ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଉଜ୍ଜୟିନୀ ଓଙ୍କାରେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 169, ପୁରୀରୁ 127, କଟକରୁ 197, ଜଗତସିଂହପୁରରୁ 85, କେନ୍ଦ୍ରାପଡ଼ାରୁ 89, ଢେଙ୍କାନାଳରୁ 108 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ସେମାନଙ୍କ ଦେଖାଶୁଣା କରିବାକୁ 25 ଜଣ ସହାୟକ ଅଧିକାରୀ ଯାଇଛନ୍ତି। ଚଳିତ ବର୍ଷ ମୋଟ 10ଟି ପର୍ଯ୍ୟାୟରେ ପ୍ରାୟ 8000 ବରିଷ୍ଠ ନାଗରିକଙ୍କୁ ତୀର୍ଥସ୍ଥାନ ଭ୍ରମଣ ସୁଯୋଗ ମିଳିବ। ନିଯୁକ୍ତି ମେଳା, 12ଟି ବିଭାଗରେ 7293 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା ନିଯୁକ୍ତି ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଗୃହ ବିଭାଗରେ 1979 ଜଣ କନେଷ୍ଟବଳ, 386 ଜଣ ଡ୍ରାଇଭର, 1913 ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ, 241 ଜଣ ପିଜିଟି, 648 ଜଣ ପ୍ରାଣୀଧନ ନିରୀକ୍ଷକ, 1504 ଜଣ ଫରେଷ୍ଟ ଗାର୍ଡ, 246 ଜଣ ଫରେଷ୍ଟର, 117 ଜଣ ସରକାରୀ କୃଷି ଅଧିକାରୀ ଅଛନ୍ତି। ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ସେ ରାଜ୍ୟବାସୀଙ୍କ ସେବା କରିବାକୁ ପରାମର୍ଶ ଦେଇଛନ୍ତି। ଯୁବଗୋଷ୍ଠୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବାର 500 ଦିନ ମଧ୍ୟରେ 37,375 ଜଣଙ୍କୁ ନିଯୁକ୍ତି ଦିଆଗଲାଣି। ଆଗାମୀ ଦିନରେ ଓଡ଼ିଶାରେ ହେବ 1 ଲକ୍ଷ କୋଟିର ନିବେଶ। ରାଜ୍ୟରେ ଆରମ୍ଭ ହୋଇଥିବା ଶିଳ୍ପ ବିପ୍ଳବ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବ। ଏବେ ଓଡ଼ିଶାର ଅର୍ଥନୀତି 120 ବିଲିୟନ ଡଲାର ରହିଛି। 2036 ସୁଦ୍ଧା ଏହା 500 ବିଲିୟନ ଡଲାର ଛୁଇଁବ। ଏଥିପାଇଁ ରାଜ୍ୟକୁ 5 ଗୁଣ ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ Chamber of Commerce and Industries Limited ପକ୍ଷରୁ ଅନୁଷ୍ଠିତ ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମକୁ ମଙ୍ଗଳବାର ସେ ଉଦ୍ଘାଟନ କରିଛନ୍ତି। ସେ କହିଥିଲେ, ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। 2 ଲକ୍ଷ କୋଟିର ପୁଞ୍ଜିନିବେଶ, 84ଟି ଶିଳ୍ପର ଶିଳାନ୍ୟାସ ହୋଇଛି। ଏହାଦ୍ୱାରା 1.64 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଆଗାମୀ ଦିନରେ ବେଦାନ୍ତ ଗ୍ରୁପ୍, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଇଣ୍ଡିଆନ୍ ଅଏଲ୍, ଜୋହୋ ଗ୍ରୁପ୍ ଦ୍ୱାରା 1 ଲକ୍ଷ କୋଟିର ନିବେଶ ହେବାକୁ ଯାଉଛି। 5500 କୋଟିରେ ନିର୍ମିତ ହେବ ରାମେଶ୍ୱର ପାରାଦୀପ ରାସ୍ତା। ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱରଠାରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ 160 କିଲୋମିଟର ଦୈର୍ଘ୍ୟର ଉପକୂଳ ରାଜପଥ ନିର୍ମାଣ ହେବ। ଏଥିପାଇଁ 5500 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ନିକଟରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିଥିଲା। ରାସ୍ତା ନିର୍ମାଣ ପାଇଁ ମଙ୍ଗଳବାର ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପକ୍ଷରୁ ଟେଣ୍ଡର ଜାରି କରାଯାଇଛି। ପ୍ରକଳ୍ପର ଡିଜାଇନ୍, ନିର୍ମାଣ ଓ ଅପରେଟ୍ କରିବା ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ପ୍ରଥମ ପ୍ୟାକେଜରେ ରାମେଶ୍ୱର ନିକଟରୁ କୋଣାର୍କ ପର୍ଯ୍ୟନ୍ତ 79 କିଲୋମିଟର 400 ମିଟର 4 ଲେନ୍ ରାସ୍ତା ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ 80 କିଲୋମିଟର 780 ମିଟର 2 ଲେନ୍ ରାସ୍ତା ନିର୍ମାଣ କରାଯିବ। ଉଲ୍ଲେଖଯୋଗ୍ୟ, ଏହି ପ୍ରକଳ୍ପର ଘୋଷଣା 2015 ମସିହାରେ ହୋଇଥିଲା। ଶିମିଳିପାଳରେ ବଢ଼ିଲା ବାଘ ସଂଖ୍ୟା, ଶୀଘ୍ର ରାଜ୍ୟକୁ ଆସିବେ ଚାରି ନୂଆ ବାଘ। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା ବଢ଼ି 32 ହୋଇଛି। ମହାରାଷ୍ଟ୍ରର ତଡ଼ଭା ଅଭୟାରଣ୍ୟରୁ ଅଣାଯାଇଥିବା ଉନ୍ନତ ଓ ଯମୁନାକୁ ମିଶାଇଲେ ବାଘ ସଂଖ୍ୟା 34କୁ ଛୁଇଁଛି। ଅଭୟାରଣ୍ୟରେ ନଅଟି ବାଘ ଶାବକ ଅଛନ୍ତି। ଗତବର୍ଷ ଏଠାରେ ଥିଲେ 27ଟି ବାଘ। ବାଘ ସଂଖ୍ୟା ବୃଦ୍ଧିରେ ଉତ୍ସାହିତ ହୋଇ ରାଜ୍ୟ ବନ ବିଭାଗ ବାହାରୁ ବାଘ ଆଣିବାକୁ ଯୋଜନା କରିଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ଚାରିଟି ବାଘ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିରୁ ଶିମିଳିପାଳ ଓ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟରେ ଦୁଇ ଲେଖାଏଁ ବାଘ ଛଡ଼ାଯିବ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ପକ୍ଷରୁ ଦୁଇଟି ଅଭୟାରଣ୍ୟକୁ ବାଘ ଆଣିବା ପାଇଁ ଅନୁମତି ମିଳିସାରିଛି। ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ରର ତଡ଼ଭା ଓ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ପଠାଯିବ। ବେଆଇନ ବାଂଲାଦେଶୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ଓଡ଼ିଶାରେ ବର୍ଷାଧିକ କାଳ ବେଆଇନ ଭାବେ ରହୁଥିବା ହଜାର ହଜାର ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଥିପାଇଁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି କି?
ପ୍ରତି ମାସରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ବାଂଲାଦେଶୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଉଛି କି? ବାଂଲାଦେଶୀ ପ୍ରସଙ୍ଗରେ ଆଗତ ଏକ ପିଟିସନରୁ ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏସବୁ ପ୍ରଶ୍ନର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠ 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାର ଏକ ଅଟକ କେନ୍ଦ୍ର ପ୍ରତିଷ୍ଠା କରି ବାଂଲାଦେଶ ହାଇକମିଶନଙ୍କ ସହାୟତାରେ ଏହି ଚିହ୍ନଟ ବାଂଲାଦେଶୀଙ୍କୁ ଦେଶରୁ ବିଦା ପାଇଁ ପଦକ୍ଷେପ ନେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ରାଜ୍ୟରେ ବଢ଼ିବ ଶୀତ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ରହିଛି। ତାପମାତ୍ରା କମିବା ଯୋଗୁଁ ଅଧିକ ଶୀତ ଅନୁଭୂତ ହେବ। ଅଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀରୁ ତଳକୁ ଖସିବ। ମଙ୍ଗଳବାର ସାତଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 13.8 ଡିଗ୍ରୀ, ଭବାନୀପାଟଣା, କୋରାପୁଟରେ 14, ରାଉରକେଲାରେ 14.1, କେନ୍ଦୁଝରରେ 14.4 ଡିଗ୍ରୀ, ଖୋର୍ଦ୍ଧା, ଫୁଲବାଣୀରେ 15, ସୁନ୍ଦରଗଡ଼ରେ 15.4, ଢେଙ୍କାନାଳରେ 15.5, ନବରଙ୍ଗପୁର ଓ ବଲାଙ୍ଗୀରରେ 15.8 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହୋଇଥିବା ବେଳେ ଆଗକୁ ଆଉ ଗୋଟିଏ ହେବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିବାହ ପଞ୍ଚମୀର ଅଭିଜିତ ମୁହୂର୍ତ୍ତରେ ଶ୍ରୀରାମ ମନ୍ଦିରରେ ହେଲା ଧ୍ୱଜାରୋହଣ। ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ମଙ୍ଗଳବାର ବିବାହ ପଞ୍ଚମୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତରେ ଧ୍ୱଜାରୋହଣ ସମ୍ପନ୍ନ ହୋଇଛି। ଏହି ଦିନଟି ଥିଲା ରାମ ସୀତାଙ୍କ ବିବାହର ଦିନ। ପୂର୍ବାହ୍ନ 11ଟା 45ରୁ 12ଟା 29 ଅଭିଜିତ ମୁହୂର୍ତ୍ତରେ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ଥାପିତ ଧ୍ୱଜାଟି 22 ଫୁଟ ଦୈର୍ଘ୍ୟ ଏବଂ 11 ଫୁଟ ଚଉଡ଼ା। ଏହା ତ୍ରିକୋଣ ଆକାର ବିଶିଷ୍ଟ। ଅହମ୍ମଦାବାଦର ଜଣେ ପାରାଚୁଟ୍ ବିଶେଷଜ୍ଞ ଏହାକୁ ପ୍ରସ୍ତୁତ କରିଛନ୍ତି। 161 ଫୁଟ ଉଚ୍ଚ ମନ୍ଦିର ଶିଖରରେ 42 ଫୁଟର ଖୁଣ୍ଟରେ ପତାକାଟି ଉଡ଼ିବ। ଏହାର ଓଜନ 2ରୁ 3 କିଲୋଗ୍ରାମ ହେବ। ଏହି ଧର୍ମଧ୍ୱଜାରେ ସୂର୍ଯ୍ୟ, କୋବିଦରା ଗଛ ଏବଂ ପବିତ୍ର ଓମ୍ ଚିହ୍ନ ସ୍ଥାନ ପାଇଛି। ମନ୍ଦାର ଏବଂ ପାରିଜାତକୁ ମିଶାଇ ଋଷି କଶ୍ୟପ କୋବିଦରା ଗଛ ପ୍ରସ୍ତୁତ କରିଥିଲେ। ସୂର୍ଯ୍ୟ ସୂର୍ଯ୍ୟବଂଶୀ ଭଗବାନ ରାମଙ୍କ ଚିହ୍ନ। ଓମ୍ ଆଧ୍ୟାତ୍ମିକ ଧ୍ୱନିର ମୂଳ। ଧ୍ୱଜାରୋହଣର 4 ଦିନ ପୂର୍ବରୁ 100 ଜଣ ପୂଜକ ଆହରାତ୍ର ଯଜ୍ଞ କରିଛନ୍ତି। ରାଜନାଥଙ୍କୁ ସିନ୍ଧ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଜବାବ, ଭାରତୀୟ ନେତା ଦିବା ସ୍ୱପ୍ନ ଦେଖନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ବୟାନ ପାକିସ୍ତାନ ରାଜନୀତିକୁ ହଇଚଇ କରିଦେଇଛି। ଏକ କାର୍ଯ୍ୟକ୍ରମ ଅବସରରେ ରାଜନାଥ କହିଥିଲେ, ସିନ୍ଧ ପ୍ରଦେଶ ସର୍ବଦା ଭାରତର ସାଂସ୍କୃତିକ ଏବଂ ସଭ୍ୟତାଗତ ଦୃଶ୍ୟପଟର ଏକ ଅଂଶ ରହିଆସିଛି। ଇତିହାସରେ ଅନେକ ଥର ସୀମା ପରିବର୍ତ୍ତନ ହୋଇଛି, ତେଣୁ ଭବିଷ୍ୟତରେ କ'ଣ ହେବ ତାହା ଏବେଠୁ କହିହେବ ନାହିଁ। ସିନ୍ଧ ପ୍ରଦେଶ ପୁନର୍ବାର ଭାରତରେ ମିଶିପାରିବ ବୋଲି ରାଜନାଥ ଏହି ବୟାନରେ ସଂକେତ ଦେଇଥିଲେ। ଏହି ବୟାନ ସିନ୍ଧ ମୁଖ୍ୟମନ୍ତ୍ରୀ ମୁରାଦ ଅଲ୍ଲୀ ଶାହଙ୍କୁ କ୍ରୋଧିତ କରିଛି। ବୟାନକୁ ଅସଙ୍ଗତ, ତଥ୍ୟହୀନ ଏବଂ ଭିତ୍ତିହୀନ କଳ୍ପନା ବୋଲି ମୁରାଦ କହିଛନ୍ତି। ସିନ୍ଧ ହେଉଛି ପାକିସ୍ତାନର ଏକ ପ୍ରଦେଶ, ଯାହା ଏହାର ପରିଚୟ, ଭାଷା ଓ ସଂସ୍କୃତିରେ ବହୁତ ଦୃଢ଼। ଏହାକୁ ପୃଥକ କରିବା କେବଳ କଳ୍ପନା ଜଗତରେ ସମ୍ଭବ ହୋଇପାରେ। ଭାରତୀୟ ନେତାମାନେ ଦିବାସ୍ୱପ୍ନ ଦେଖିବା ବନ୍ଦ କରିବା ଦରକାର ବୋଲି ସେ କହିଛନ୍ତି। 2500 କୋଟିର ଡ୍ରଗ୍ ର୍ୟାକେଟ୍ ମୁଖ୍ୟ ଦୁବାଇରେ ଗିରଫ, ପ୍ରତ୍ୟାର୍ପଣ ହେବ। ଦୁବାଇରେ ବସି ଭାରତରେ ଡ୍ରଗ୍ ର୍ୟାକେଟ୍ ଚଳାଉଥିବା କୁଖ୍ୟାତ ପୱନ ଠାକୁରକୁ ଗିରଫ କରାଯାଇଛି। ତାକୁ ଖୁବ୍ ଶୀଘ୍ର ଭାରତକୁ ପ୍ରତ୍ୟାର୍ପଣ କରାଯିବ। ଗତ ମାସରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପୱନକୁ ଗିରଫ କରିବାକୁ ଇଣ୍ଟରନ୍ୟାସନାଲ ସିଲଭର ନୋଟିସ୍ ଜାରି କରିଥିଲା। ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀରେ 82 କିଲୋଗ୍ରାମ ଉଚ୍ଚମାନର କୋକେନ୍ ଜବତ ହୋଇଥିଲା। ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ 2500 କୋଟି ଟଙ୍କାରୁ ଅଧିକ ହେବ। ଭାରତର ଏକ ବନ୍ଦରକୁ ତାହା ଚାଲାଣ ହେବା ପରେ ଟ୍ରକ୍ରେ ଦିଲ୍ଲୀ ନିଆଯାଇଥିଲା। ଗତ ମାସ ଦିଲ୍ଲୀରେ ଜବତ ହୋଇଥିବା 282 କୋଟି ଟଙ୍କାର ଡ୍ରଗ୍ ମଧ୍ୟ ଏହି ର୍ୟାକେଟ୍ର ଥିଲା। 681 କୋଟି ଜାଲ କ୍ରିପ୍ଟୋ କାରବାରରେ ମଧ୍ୟ ସେ ଅଭିଯୁକ୍ତ। ହାୱାଲା କାରବାର ଏବଂ ମନି ଲଣ୍ଡରିଂ ସହ ମଧ୍ୟ ସେ ଜଡ଼ିତ ଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣର ପ୍ରଭାବ, ଭାରତ ଗସ୍ତ ସ୍ଥଗିତ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭାରତ ଗସ୍ତ ପୁଣି ସ୍ଥଗିତ ହୋଇଛି। ନେତାନ୍ୟାହୁ ଚଳିତ ବର୍ଷ ଶେଷ ଭାଗରେ ଆସିବାର କାର୍ଯ୍ୟସୂଚୀ ରହିଥିଲା। ନିକଟରେ ଦିଲ୍ଲୀରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ବିସ୍ଫୋରଣ ପରେ ଏହି ଗସ୍ତକୁ ସ୍ଥଗିତ କରିବାକୁ ପଡ଼ିଛି। ଇସ୍ରାଏଲ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନେତାନ୍ୟାହୁଙ୍କ ସୁରକ୍ଷା ଏଜେନ୍ସି ଭାରତର ବର୍ତ୍ତମାନର ପରିସ୍ଥିତିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା କରିବା ପରେ ସେ ଗସ୍ତ ତାରିଖ ସ୍ଥିର କରିବେ। ନେତାନ୍ୟାହୁଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ସହଯୋଗ, କୃଷି ଓ ପ୍ରଯୁକ୍ତିବିଦ୍ୟା, ସାଇବର ସୁରକ୍ଷା ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଥାନ୍ତା।
ଉଲ୍ଲେଖଯୋଗ୍ୟ, 2025ରେ ତୃତୀୟ ଥର ଲାଗି ନେତାନ୍ୟାହୁଙ୍କ ଭାରତ ଗସ୍ତ ସ୍ଥଗିତ ହୋଇଛି। ଏପ୍ରିଲରେ ଇସ୍ରାଏଲରେ ନିର୍ବାଚନ ଘୋଷଣା ପରେ ତାଙ୍କୁ ଭାରତ ଗସ୍ତ ସ୍ଥଗିତ କରିବାକୁ ପଡ଼ିଥିଲା। ସେପ୍ଟେମ୍ବରରେ ଦ୍ୱିତୀୟ ଥର ଲାଗି ତାଙ୍କ ଗସ୍ତ କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଥିଲା। 12,000 ବର୍ଷ ପରେ ଇଥିଓପିଆର ଆଗ୍ନେୟଗିରିରୁ ଉଦ୍ଗୀରଣ ଭାରତ ପାଇଁ ପ୍ରଦୂଷଣ ବିପଦ। ଇଥିଓପିଆର ଉତ୍ତରାଞ୍ଚଳରେ ଥିବା ହାୟଲି ଗୁବି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ରବିବାର ହୋଇଥିବା ଏହି ଉଦ୍ଗୀରଣ ଦେଖି ଅନେକ ଭୂତତ୍ତ୍ୱବିତ୍ ଆଚମ୍ବିତ ହୋଇଛନ୍ତି। ବିଗତ 12,000 ବର୍ଷ ଧରି ଏହା ସୁପ୍ତ ଥିଲା। ଉଦ୍ଗୀରଣ ପରେ ପ୍ରାୟ 14 କିଲୋମିଟର ଉପରକୁ ପାଉଁଶ ଉଠିଥିବା ଦେଖିବାକୁ ମିଳିଥିଲା। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଆକାଶରେ ଏହାର ପାଉଁଶ ଉଡ଼ିଛି। ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ଏହି ପାଉଁଶ ଶୀଘ୍ର ଭାରତ ଆକାଶରୁ ଚୀନ ଉପରକୁ ପଳାଇବ ବୋଲି ଅନୁମାନ କରାଯାଇଛି। ତେବେ ଏହି ବିପଦ ଯିବା ପର୍ଯ୍ୟନ୍ତ ବିମାନ ଚଳାଚଳ ପ୍ରତି ସତର୍କ ରହିବାକୁ ପାଇଲଟକୁ ପରାମର୍ଶ ଦିଆଯାଇଛି। ଇତିମଧ୍ୟରେ ଆନ୍ତର୍ଜାତିକ ରୁଟ୍ର ଅନେକ ବିମାନକୁ ବାତିଲ କରାଯାଇଛି। ଉଲ୍ଲେଖଯୋଗ୍ୟ, ଭୂକମ୍ପ ପ୍ରବଣ ପୂର୍ବ ଆଫ୍ରିକାର ଭୂଗର୍ଭରେ ଆଫ୍ରିକାନ ଏବଂ ଆରବିଆନ ଟେକ୍ଟୋନିକ୍ ପ୍ଲେଟ୍ ପ୍ରତିବର୍ଷ 0.4ରୁ 5 ଇଞ୍ଚ ଫାଟ ବଢ଼ି ଚାଲୁଥିବାରୁ ଏଭଳି ଉଦ୍ଗୀରଣ ହୋଇଥିବା କୁହାଯାଇଛି। ନିର୍ବାଚନ କମିଶନକୁ ବିଜେପି କମିଶନ କହିଲେ ମମତା ବାନାର୍ଜୀ। ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ପଦଯାତ୍ରା କରିଛନ୍ତି। ମଙ୍ଗଳବାର ନର୍ଥ 24 ପ୍ରଗଣା ଜିଲ୍ଲାର ବନଗାଁର ଚାନ୍ଦପାରାରୁ ମତୁଆଗଡ଼ ଠାକୁରନଗର ପର୍ଯ୍ୟନ୍ତ 3 କିଲୋମିଟର ସେ ପଦଯାତ୍ରା କରିଥିଲେ। ଏହି ଅବସରରେ ସେ କହିଥିଲେ, ନିର୍ବାଚନ କମିଶନ ଆଉ ନିରପେକ୍ଷ ନାହାନ୍ତି, ତାହା ଏବେ ବିଜେପି କମିଶନ ପାଲଟିଛି। ଯଦି ପଶ୍ଚିମବଙ୍ଗରେ ତାଙ୍କୁ ଚ୍ୟାଲେଞ୍ଜ କରାଯିବ, ତେବେ ପୁରା ଦେଶରେ ସେ ବିଜେପିର ମୂଳଦୁଆ ଦୋହଲାଇ ଦେବେ। ଯଦି ବାଂଲାଦେଶ ଏକ ସମସ୍ୟା, ତେବେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟରେ କାହିଁକି ଏସ୍ଆଇଆର୍ କରାଯାଉଛି ବୋଲି ମମତା ପ୍ରଶ୍ନ କରିଛନ୍ତି। ସେ କହିଥିଲେ, ବିହାର ନିର୍ବାଚନରେ ବିରୋଧୀ ବିଚାରା ଥିଲେ, ସେମାନେ ବିଜେପିର ଖେଳ ବୁଝିପାରିଲେନି, କିନ୍ତୁ ପଶ୍ଚିମବଙ୍ଗରେ ଆମେ ବିଜେପିର ଖେଳ ସଫଳ ହେବାକୁ ଦେବୁ ନାହିଁ। ବଢ଼ିଲା ରୁଷ ୟୁକ୍ରେନ୍ ଯୁଦ୍ଧବିରତି ଆଶା, ଜାରି ରହିଛି ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବା ପାଇଁ ଉଦ୍ୟମ ଜାରି ରହିଛି। ଆମେରିକା ତରଫରୁ ରୁଷ ସହ ମିଶି 28 ସୂତ୍ରୀ ଯୋଜନା ବନାଯାଇଛି। ଏହାଦ୍ୱାରା ଯୁଦ୍ଧବିରତି ଆଶା ବଢ଼ିଛି। ପ୍ରଥମ ଥର କୌଣସି ଯୋଜନାରେ ଉଭୟ ରୁଷ ଓ ୟୁକ୍ରେନ୍ ସହ ଆମେରିକା ଆଲୋଚନା କରୁଛି ଏବଂ ଏଥିରୁ ସକାରାତ୍ମକ ସଂକେତ ମିଳୁଛି। 28 ସୂତ୍ରୀ ଯୋଜନାକୁ ନେଇ ୟୁକ୍ରେନ୍ ପ୍ରଥମେ ରାଜି ନଥିଲା। ପରେ ଆମେରିକା ସହଯୋଗରେ ତାହାକୁ କମାଯାଇ 19କୁ ହ୍ରାସ କରାଯାଇଛି। ୟୁକ୍ରେନ୍ ଏହି 19ଟି ପଏଣ୍ଟରେ ରାଜି ହୋଇଥିବା କୁହାଯାଉଛି। ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏହି ପରିବର୍ତ୍ତନକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ମସ୍କୋ କହିଛି, ଆମେରିକୀୟ ପ୍ରସ୍ତାବର କୌଣସି ଔପଚାରିକ ଦସ୍ତାବିଜ ମିଳିନାହିଁ, କେବଳ ଗଣମାଧ୍ୟମରୁ ଏହା ଜଣାପଡ଼ିଛି। ଏହା ଉପରେ ଆଲୋଚନା ଜାରି ରହିଛି। ପାକ୍ ବିମାନ ଆକ୍ରମଣରେ ନଅ ଶିଶୁଙ୍କ ସମେତ 10 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ। ଆଫଗାନିସ୍ତାନର ତିନିଟି ପ୍ରଦେଶରେ ସୋମବାର ରାତି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ଏହି ବିମାନ ଆକ୍ରମଣରେ 10 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ଆଫଗାନିସ୍ତାନ କହିଛି। ଏଥିରେ ନଅ ଜଣ ଶିଶୁ ରହିଛନ୍ତି। ଏହାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଉତ୍ତେଜନା ଆହୁରି ତୀବ୍ର ହୋଇଛି। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି, ଏହି ଆକ୍ରମଣରେ ଆଫଗାନିସ୍ତାନର ଖୋସ୍ତ ପ୍ରଦେଶର ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଘରକୁ ଟାର୍ଗେଟ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ସୋମବାର ପେଶୁଆର ଅଞ୍ଚଳରେ ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନର ତିନି ଜଣ ସୁରକ୍ଷା ବାହିନୀଙ୍କ ମୃତ୍ୟୁ ଘଟିଥିଲା। ଆଫଗାନିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ତେହେରିକେ ତାଲିବାନ ଏହି ଘଟଣା ଲାଗି ନିଜକୁ ଦାୟୀ କରିଥିଲା। ଏହାର ପ୍ରତିଶୋଧ ନେବାକୁ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା କୁହାଯାଉଛି। ଆସାମ ମୁଖ୍ୟମନ୍ତ୍ରୀଙ୍କ ଦାବି, ଗାୟକ ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଛି। ଖ୍ୟାତନାମା ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁର ତଦନ୍ତ ଚାଲିଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଜୁବିନଙ୍କ ମୃତ୍ୟୁ ସାଧାରଣ ନଥିଲା, ବରଂ ସିଙ୍ଗାପୁରରେ ତାଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଇନ ହାତରୁ ଖସି ଯାଇପାରିବେନି। ସିଙ୍ଗାପୁର ସରକାର ଏହାକୁ ସାଧାରଣ ପାଣିରେ ବୁଡ଼ି ମୃତ୍ୟୁ ଦର୍ଶାଇଥିଲେ, କିନ୍ତୁ ଆସାମ ସରକାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବା ସହ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର 19ରେ ସିଙ୍ଗାପୁର ଗସ୍ତ ଅବସରରେ ସ୍କୁବା ଡାଇଭିଂ କରୁଥିବା ବେଳେ ଜୁବିନଙ୍କ ମୃତ୍ୟୁ ହୋଇଥିଲା। ଆସାମ ସରକାର ଘଟଣାର ତଦନ୍ତ କରି ଇତିମଧ୍ୟରେ ସାତ ଜଣଙ୍କୁ ଗିରଫ କରିସାରିଛନ୍ତି। ତଦନ୍ତରେ ସହାୟତା କରିବାକୁ ସିଙ୍ଗାପୁର ସରକାରଙ୍କୁ ମଧ୍ୟ ଭାରତ ପକ୍ଷରୁ ଅନୁରୋଧ କରାଯାଇଛି। ଉଦୟନିଧି ଷ୍ଟାଲିନଙ୍କ ଚେତାବନୀ, ଯଦି କେନ୍ଦ୍ର ହିନ୍ଦୀ ଲାଗୁ କରେ ତେବେ ଭାଷା ଯୁଦ୍ଧ ନିଶ୍ଚିତ। ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଚେନ୍ନାଇରେ ହିନ୍ଦୀ ଭାଷାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ତାମିଲନାଡୁରେ ହିନ୍ଦୀ କିମ୍ବା ଅନ୍ୟ ଯେକୌଣସି ଭାଷା ଲାଗୁ କରିବାର କୌଣସି ପ୍ରୟାସ କରାଯାଏ, ତେବେ ଆମେ ଭାଷା ଯୁଦ୍ଧ ଲଢ଼ିବାକୁ ପଛାଇବୁ ନାହିଁ। ତାମିଲମାନେ କେବେ ବି ତିନି ଭାଷା ସୂତ୍ରକୁ ଗ୍ରହଣ କରିବେ ନାହିଁ।
ତାମିଲନାଡୁ ସର୍ବଦା ଏହାର ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଠିଆ ହେବ। ଏଥିସହ ବିଜେପି ଉପରେ ଅଭିଯୋଗ ଲଗାଇ ସେ କହିଛନ୍ତି, କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ଏକତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ କ୍ଷମତା ଧୀରେ ଧୀରେ ଗୋଟିଏ ଜାଗାରେ ଏକତ୍ର ହେଉଛି, ଯାହାକି ରାଜ୍ୟଗୁଡ଼ିକର ଅଧିକାରକୁ ଦୁର୍ବଳ କରୁଛି। ଟିକସର ଅନୁଚିତ ଆବଣ୍ଟନଠୁ ଆରମ୍ଭ କରି ପାଣ୍ଠି ବନ୍ଦ ଭଳି ଅନେକ ପ୍ରସଙ୍ଗରେ ତାମିଲନାଡୁ ସମସ୍ୟାର ସମ୍ମୁଖୀନ ହେଉଛି ବୋଲି ଉଦୟନିଧି କ୍ଷୋଭର ସହ କହିଛନ୍ତି। ନୀତିଶ କ୍ୟାବିନେଟ୍ର ପ୍ରଥମ ବୈଠକ, ବିହାରରେ ଖୋଲିବ 25 ଚିନିକଳ। ବିହାରରେ ନୂତନ ସରକାର ଗଠନ ପରେ ମଙ୍ଗଳବାର ନୀତିଶ କୁମାରଙ୍କ କ୍ୟାବିନେଟ୍ର ପ୍ରଥମ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଛଅଟି ଏଜେଣ୍ଡାକୁ ଅନୁମୋଦନ କରାଯାଇଥିଲା। ବୈଠକରେ ରାଜ୍ୟରେ ବନ୍ଦ ହୋଇ ପଡ଼ି ରହିଥିବା ଚିନି କଳକୁ ପୁଣି ଥରେ ଖୋଲିବା ଏବଂ ନୂତନ ଚିନିକଳ ସ୍ଥାପନ ନେଇ ନିଷ୍ପତ୍ତି ନିଆଯାଇଛି। ବିହାର ସରକାର 25ଟି ଚିନି ମିଲ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ବନ୍ଦ ହୋଇ ପଡ଼ି ରହିଥିବା ନଅଟି ଚିନିକଳ ସାମିଲ ରହିଛି। ବୈଠକରେ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବିହାରକୁ ଏକ ବିଶ୍ୱସ୍ତରୀୟ କର୍ମକ୍ଷେତ୍ର କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ବିହାର ବିଧାନସଭା ଅଧିବେଶନ ହେବ। ଏଥିରେ ନବନିର୍ବାଚିତ ବିଧାୟକ ଶପଥ ନେବେ ଓ ବାଚସ୍ପତି ମଧ୍ୟ ନିର୍ବାଚିତ ହେବେ। ଦିଲ୍ଲୀ ହାଇକୋର୍ଟଙ୍କ ଐତିହାସିକ ରାୟ, 60 ବର୍ଷରେ ଅବସର ନେବେ ତଟରକ୍ଷୀ ବାହିନୀର ଅଧିକାରୀ। ଦିଲ୍ଲୀ ହାଇକୋର୍ଟ ଭାରତୀୟ ତଟରକ୍ଷୀ ବାହିନୀର ଅଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଜାରି କରିଛନ୍ତି। ବିଚାରପତି ସି ହରିଶଙ୍କର ଏବଂ ଓମ୍ ପ୍ରକାଶ ଶୁକ୍ଳାଙ୍କ ଖଣ୍ଡପୀଠ କହିଛନ୍ତି, ତଟରକ୍ଷୀ ବାହିନୀର ସମସ୍ତ ପଦର ଅଧିକାରୀମାନେ ଏବେ 60 ବର୍ଷ ବୟସରେ ଅବସର ନେବେ। କୋର୍ଟ ଏଥିସହ ସମସ୍ତ ପୂର୍ବ ନିୟମକୁ ଖାରଜ କରିଦେଇଛନ୍ତି, ଯାହା ବିଭିନ୍ନ ପଦ ପାଇଁ ଭିନ୍ନ ଭିନ୍ନ ଅବସର ବୟସ ସ୍ଥିର କରିଥିଲା। ବର୍ତ୍ତମାନର ନିୟମ ଅନୁଯାୟୀ କମାଣ୍ଡାଣ୍ଟ ଏବଂ ଏହାଠାରୁ କମ୍ ପଦବୀର ଅଧିକାରୀମାନଙ୍କୁ 57 ବର୍ଷରେ ଅବସର ନେବା ବାଧ୍ୟତାମୂଳକ ଥିଲା, ଯେତେବେଳେ କି ଏହାଠାରୁ ଉପର ର୍ୟାଙ୍କର ଅଧିକାରୀ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରୁଥିଲେ। ଏହି ପାର୍ଥକ୍ୟକୁ ଅସାମ୍ବିଧାନିକ ଘୋଷଣା କରି କୋର୍ଟ କହିଛନ୍ତି, ଏହାର କୌଣସି ତାର୍କିକ ଆଧାର ନାହିଁ। ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ 7.3% ବଢ଼ିପାରେ ଭାରତର ଜିଡିପି। ଚଳିତ ଆର୍ଥିକ ବର୍ଷର ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ବା ଜିଡିପି 7.3% ହାରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରଏଟର୍ସ ପକ୍ଷରୁ କୁହାଯାଇଥିବା ଏକ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବ ତ୍ରୈମାସିକରେ ଅଭିବୃଦ୍ଧି ହାର 7.8% ଥିଲା, ଯାହା ତୁଳନାରେ ଏଥର ସାମାନ୍ୟ ହ୍ରାସ ଘଟିପାରେ। ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳରେ ଚାହିଦା ବୃଦ୍ଧି ଏବଂ ସରକାରୀ ଖର୍ଚ୍ଚ ଅର୍ଥନୀତିକୁ ଗତିଶୀଳ ରଖିବାରେ ସାହାଯ୍ୟ କରିଛି। କୃଷି କ୍ଷେତ୍ରରେ ଉନ୍ନତି ଯୋଗୁଁ ଗ୍ରାମୀଣ ଅର୍ଥନୀତି ମଜବୁତ ହୋଇଛି, କିନ୍ତୁ ସହରାଞ୍ଚଳରେ ଚାହିଦା ଏବଂ ଘରୋଇ ନିବେଶ ଏବେ ମଧ୍ୟ ଆଶାନୁରୂପ ବଢ଼ିନାହିଁ। ଆମେରିକା ଦ୍ୱାରା ଟ୍ୟାକ୍ସ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ଭଳି ସମସ୍ୟା ସତ୍ତ୍ୱେ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତି ମଧ୍ୟରେ ଆଗରେ ରହିଛି। ଆସନ୍ତା ଶୁକ୍ରବାର ଦିନ ସରକାରୀ ଭାବେ ଜିଡିପି ତଥ୍ୟ ପ୍ରକାଶ ପାଇବ। ଲାଇଟ୍ ହାଉସ୍ ଲର୍ଣ୍ଣିଂରେ ପୁଣି ନିବେଶ କଲା କେକେଆର୍। ବିଶିଷ୍ଟ ଘରୋଇ ଇକ୍ୱିଟି ଫାର୍ମ କେକେଆର୍ ଭାରତର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗ୍ରୁପ୍ ଲାଇଟ୍ ହାଉସ୍ ଲର୍ଣ୍ଣିଂରେ ପୁନର୍ବାର ନିବେଶ କରିଛି। ଏହି ରାଉଣ୍ଡରେ ନୂତନ ନିବେଶକ ଭାବେ ପିଏସ୍ପି ଇନଭେଷ୍ଟମେଣ୍ଟ ମଧ୍ୟ ସାମିଲ ହୋଇଛି। ତେବେ କମ୍ପାନୀରେ କେକେଆର୍ ମୁଖ୍ୟ ଅଂଶୀଦାର ଭାବେ କାମ ଜାରି ରଖିବ। ଏହି ନୂତନ ପୁଞ୍ଜିକୁ କମ୍ପାନୀ ନିଜର ସ୍କୁଲ ଏବଂ ପ୍ରି ସ୍କୁଲ ନେଟୱାର୍କ ବୃଦ୍ଧି କରିବା ପାଇଁ ବ୍ୟବହାର କରିବ। ଏହା ସହିତ ଶିକ୍ଷାଦାନ, ଟେକ୍ନୋଲୋଜି ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ସୂଚନାଯୋଗ୍ୟ ଯେ ଲାଇଟ୍ ହାଉସ୍ ଲର୍ଣ୍ଣିଂ ଅଧୀନରେ ୟୁରୋ କିଡ୍ସ, କଙ୍ଗାରୁ କିଡ୍ସ, ୟୁରୋ school ଏବଂ ବିଲାବୋଙ୍ଗ ହାଇ ଇଣ୍ଟରନ୍ୟାସନାଲ ଭଳି ପ୍ରତିଷ୍ଠିତ ବ୍ରାଣ୍ଡ ରହିଛି। ବର୍ତ୍ତମାନ ଏହି ଗ୍ରୁପ୍ ଅଧୀନରେ 1850ରୁ ଅଧିକ ପ୍ରି ସ୍କୁଲ ଏବଂ 60ଟି ସ୍କୁଲ ପରିଚାଳିତ ହେଉଛି, ଯେଉଁଥିରେ ପ୍ରାୟ 1,90,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟିଏ ଦିନରେ 1036 ବିମାନ ଉଡ଼ାଣ ସହିତ ରେକର୍ଡ କଲା ମୁମ୍ବାଇ ବିମାନ ବନ୍ଦର। ଦେଶ ସାରା ପର୍ବପର୍ବାଣୀ ଏବଂ ଛୁଟିଦିନ ଯାତ୍ରା ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଡ଼ାଣକୁ ନେଇ ଏକ ନୂତନ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଛି। ଗତ ନଭେମ୍ବର 21 ଅର୍ଥାତ୍ ଶୁକ୍ରବାର ଦିନ 24 ଘଣ୍ଟା ମଧ୍ୟରେ ଏହି ବିମାନ ବନ୍ଦରରେ 1036ଟି ବିମାନ ଉଡ଼ାଣ କରିଛି। ଗୋଟିଏ ଦିନରେ ବିମାନ ଉଡ଼ାଣରେ ଏହା ଜାତୀୟ ରେକର୍ଡ ହୋଇଛି। ଏଥିପୂର୍ବରୁ 2023 ନଭେମ୍ବର 11ରେ 1032 ବିମାନ ଉଡ଼ାଣର ରେକର୍ଡ ରହିଥିଲା। ଅପରପକ୍ଷରେ ନଭେମ୍ବର 21ରେ ଦିନର ମୋଟ 1,70,488 ଜଣ ଯାତ୍ରୀ ଆଗମନ ଓ ପ୍ରସ୍ଥାନ କରିଥିଲେ। ସେମାନଙ୍କ ମଧ୍ୟରୁ 86,443 ଜଣ ଆଗମନ କରିଥିଲେ। ସେହିଭଳି 80,045 ଜଣ ପ୍ରସ୍ଥାନ କରିଥିବା ରେକର୍ଡରୁ ଜଣାପଡ଼ିଛି। ଅଶୋଧିତ ତୈଳ ଦରରେ ହୋଇପାରେ ବଡ଼ ହ୍ରାସ, 30 ଡଲାରକୁ ଖସିବା ଆଶଙ୍କା।
ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଜେପି ମୋର୍ଗାନ ଏକ ବଡ଼ ପୂର୍ବାନୁମାନ କରିଛି। ରିପୋର୍ଟ ଅନୁଯାୟୀ, ଆର୍ଥିକ ବର୍ଷ 2027 ଶେଷ ସୁଦ୍ଧା ଅଶୋଧିତ ତୈଳ ଦର ବହୁମାତ୍ରାରେ କମି ବ୍ୟାରେଲ ପିଛା 30 ଡଲାର ସ୍ତରକୁ ଖସିପାରେ। ଏହାର ମୁଖ୍ୟ କାରଣ ହେଉଛି ବଜାରରେ ତୈଳର ଅତ୍ୟଧିକ ଯୋଗାଣ। ଆମେରିକା, ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶ ତୈଳ ଉତ୍ପାଦନ ବଢ଼ାଉଥିବା ବେଳେ ବିଶ୍ୱରେ ଏହାର ଚାହିଦା ସେହି ଅନୁପାତରେ ବୃଦ୍ଧି ପାଉନାହିଁ। ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 60 ଡଲାର ପାଖାପାଖି ରହିଛି। ଭାରତ ପାଇଁ ଏହା ଏକ ଖୁସି ଖବର ହୋଇପାରେ, କାରଣ ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତୈଳ ଆମଦାନୀ କରିଥାଏ। ଯଦି ତୈଳ ଦର 30 ଡଲାରକୁ ଖସି ଆସେ, ତେବେ ଭାରତର ଆମଦାନୀ ଖର୍ଚ୍ଚ କମିବ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବ ଏବଂ ପେଟ୍ରୋଲ ଡିଜେଲ ଶସ୍ତା ହେବାର ସମ୍ଭାବନା ସୃଷ୍ଟି ହେବ। ତେବେ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ପାଇଁ ଏହା ଆର୍ଥିକ ସଙ୍କଟ ଆଣିପାରେ। ଉତ୍ତର ରେଳବାଇରେ 4116 ପଦବୀ ପାଇଁ ନିଯୁକ୍ତି ସୁଯୋଗ। ରେଳବାଇ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ରେଳବାଇ ନିଯୁକ୍ତି ସେଲ୍, ଉତ୍ତର ରେଳବାଇ ପକ୍ଷରୁ 4116ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନକାରୀ ଦଶମ ଶ୍ରେଣୀରେ ଅତିକମରେ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ ଏବଂ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏ ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ଦଶମ ଓ IT ମାର୍କକୁ ଆଧାର କରି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଆବେଦନ ପ୍ରକ୍ରିୟା 25 ନଭେମ୍ବର 2025ରୁ ଆରମ୍ଭ ହୋଇଯାଇଛି। 24 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ସାଧାରଣ ବର୍ଗ ପାଇଁ ଆବେଦନ ଫି 100 ଟଙ୍କା ଥିବାବେଳେ ଏସ୍ସି, ଏସ୍ଟି ଏବଂ ମହିଳାଙ୍କ ପାଇଁ ଏହା ମାଗଣା। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.rrcnr.org ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଚାଟ୍ ଜିପିଟିରେ ଆସିଲା ନୂଆ ସପିଂ ଟୁଲ୍, ଜିନିଷ କିଣିବାରେ କରିବ ସାହାଯ୍ୟ। Artificial intelligence company open AI chat GPT ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ସପିଂ ରିସର୍ଚ୍ଚ ଟୁଲ୍ ଲଞ୍ଚ କରିଛି। ଛୁଟି ଦିନରେ ସପିଂ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଏହା କିପରି କାମ କରିବ? ଯେତେବେଳେ ଆପଣ କୌଣସି ଜିନିଷ ଖୋଜିବେ, ଏହି ଟୁଲ୍ କେବଳ ଉତ୍ତର ଦେବା ବଦଳରେ ଆପଣଙ୍କୁ ବଜେଟ୍, ପସନ୍ଦର ରଙ୍ଗ ଏବଂ ଆକାର ବିଷୟରେ କିଛି ପ୍ରଶ୍ନ ପଚାରିବ। ଉତ୍ତର ପାଇବା ପରେ ଏହା ଇଣ୍ଟରନେଟ୍ରୁ ବିଭିନ୍ନ ରିଭ୍ୟୁ ଯାଞ୍ଚ କରି ଆପଣଙ୍କ ପାଇଁ 10ରୁ 15ଟି ଶ୍ରେଷ୍ଠ ସାମଗ୍ରୀର ତାଲିକା ଦେବ। କମ୍ପାନୀ କହିଛି ଯେ ଏହି ଟୁଲ୍ ବିଜ୍ଞାପନ ଅପେକ୍ଷା ରେଡିଟ୍ ଭଳି ସାଇଟ୍ରେ ଥିବା ଲୋକଙ୍କ ପ୍ରକୃତ ମତାମତ ଉପରେ ଅଧିକ ଗୁରୁତ୍ୱ ଦେବ। ଇଲେକ୍ଟ୍ରୋନିକ୍ସ, ଘର ସଜା ଜିନିଷ ଏବଂ ଉପହାର ଖୋଜିବା ପାଇଁ ଏହା ବେଶ୍ ଉପଯୋଗୀ। ବର୍ତ୍ତମାନ ଜାନୁଆରୀ ପର୍ଯ୍ୟନ୍ତ ଏହି ସେବା ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ରହିବ। ତେବେ ସଠିକ୍ ଦାମ ଜାଣିବା ପାଇଁ ମୂଳ ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟ ବୃହତ ଧନୀ ପାଲଟିଲେ ଲ୍ୟାରି ପେଜ୍, ପ୍ରଥମରେ ମସ୍କ। ଓରାକଲ ସହ ପ୍ରତିଷ୍ଠାତା ଲ୍ୟାରି ଏଲିସନଙ୍କୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବୃହତ ଧନୀ ବ୍ୟକ୍ତି ପାଲଟିଛନ୍ତି ଗୁଗଲ ସହ ପ୍ରତିଷ୍ଠାତା ଲ୍ୟାରି ପେଜ୍। ଆଲଫାବେଟ୍ର ସେୟାର ମୂଲ୍ୟରେ ବୃଦ୍ଧି ସହିତ ଲ୍ୟାରି ପେଜ୍ଙ୍କ ସମ୍ପତ୍ତିରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଫୋର୍ବସ ତଥ୍ୟ ଅନୁସାରେ ପେଜ୍ଙ୍କ ନେଟ୍ ସମ୍ପତ୍ତି 255 ବିଲିୟନ ଡଲାର ରହିଛି। ସୋମବାର ତାଙ୍କ ସମ୍ପତ୍ତିରେ 8.7 ବିଲିୟନ ଡଲାର ବୃଦ୍ଧି ଘଟିଥିଲା। 2020ରୁ 2025 ମଧ୍ୟରେ ତାଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। 2020ରେ ପେଜ୍ଙ୍କ ସମ୍ପତ୍ତି ମୂଲ୍ୟ ରହିଥିଲା 50.9 ବିଲିୟନ ଡଲାର। 2025 ଆରମ୍ଭରେ ଏହା 144 ବିଲିୟନ ଡଲାର ଥିଲା। ପ୍ରକାଶଯୋଗ୍ୟ, 1998ରେ ସର୍ଜି ବ୍ରିନ୍ଙ୍କ ସହ ମିଶି ଗୁଗଲ ପ୍ରତିଷ୍ଠା କରିଥିଲେ ଲ୍ୟାରି ପେଜ୍। ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ରେ ତାଙ୍କର 3.2% ଅଂଶଧନ ରହିଛି। ବିଶ୍ୱ ଧନୀ ତାଲିକାରେ ସବୁଠାରୁ ଶୀର୍ଷରେ ଅଛନ୍ତି ଏଲନ୍ ମସ୍କ। ତାଙ୍କ ନେଟ୍ ସମ୍ପତ୍ତି ରହିଛି 475.5 ବିଲିୟନ ଡଲାର। ନିର୍ଣ୍ଣାୟକ ମୋଡ଼ରେ ଗୌହାଟୀ ଟେଷ୍ଟ, ବଞ୍ଚାଇବାକୁ ଭାରତର ସଂଘର୍ଷ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗୌହାଟୀ ଟେଷ୍ଟ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ବିଜୟ ଦ୍ୱାରରେ ଥିବାବେଳେ ଭାରତ ମ୍ୟାଚ୍ ବଞ୍ଚାଇବାକୁ ସଂଘର୍ଷ କରୁଛି। ଆଜି ଅନ୍ତିମ ଦିବସରେ ଭାରତ ବିଜୟ ପାଇଁ 522 ରନ୍ ଆବଶ୍ୟକ କରୁଛି। ଆଉ 8 ୱିକେଟ୍ ନେଲେ ଦକ୍ଷିଣ ଆଫ୍ରିକା ସିରିଜ୍ ବିଜୟୀ ହେବ। ଦୀର୍ଘ 25 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ସିରିଜ୍ ଜିତିବ। ଚତୁର୍ଥ ଦିବସରେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 260 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଦଳ ମୋଟ 548 ରନ୍ରେ ଅଗ୍ରଣୀ ହାସଲ କରିଥିଲା। ଜବାବରେ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରି ଉଭୟ ଓପନରକୁ ହରାଇ 27 ରନ୍ ସଂଗ୍ରହ କରିଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ ରିକେଲଟନ୍ 35 ରନ୍, ଡି ଜର୍ଜି 49 ରନ୍, ଷ୍ଟବ୍ସ 94 ରନ୍ କରିଥିଲେ। ଭାରତ ପକ୍ଷରୁ ଜାଡେଜା ଚାରିଟି ୱିକେଟ୍ ନେଇଥିଲେ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଭେଟ, କଲମ୍ବୋରେ ହେବ ମ୍ୟାଚ୍। 2026ର ଟି20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ। 2024 ବିଶ୍ୱକପ୍ ପରି ଏହା ସମାନ ଫର୍ମାଟରେ ହେବ।
ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହା ଖେଳାଯିବ। କ୍ରିକେଟର ରୋହିତ ଶର୍ମାଙ୍କୁ ଏହି ବିଶ୍ୱକପ୍ର ଆମ୍ବାସଡର ନିଯୁକ୍ତ କରିଛି ଆଇସିସି। ପ୍ରକାଶ ପାଇଥିବା କ୍ରୀଡ଼ାସୂଚୀ ଅନୁସାରେ କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। 2025 ଏସିଆ କପ୍ରେ ଦୁଇ ଟିମ୍ ମଧ୍ୟରେ ତିନି ଥର ମୁକାବିଲା ହୋଇଥିଲା। ଏହାପରେ ପ୍ରଥମ ଥର ପାଇଁ ଟି-20ରେ ଦୁଇ ଦଳ ଭେଟାଭେଟି ହେବେ। ଭାରତ ଓ ପାକିସ୍ତାନ ସହ ଗୋଟିଏ ଗ୍ରୁପରେ ଆମେରିକା, ନେଦରଲ୍ୟାଣ୍ଡସ ଏବଂ ନାମ୍ବିଆ ଅଛନ୍ତି। ଫେବୃଆରୀ 7ରେ ଭାରତ ଆମେରିକା ଏବଂ 12 ତାରିଖରେ ଭାରତ ନାମ୍ବିଆ ମ୍ୟାଚ୍ ହେବ। ଆଜିଠୁ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟ, କେରଳକୁ ଭେଟିବ ଓଡ଼ିଶା। ବିସିସିଆଇର ଘରୋଇ ଟି-20 କ୍ରିକେଟ ପ୍ରତିଯୋଗିତା ସୈୟଦ ମୁସ୍ତାକ ଅଲି ଟ୍ରଫିର 18ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ସଂସ୍କରଣରେ 38ଟି ରାଜ୍ୟ ଓ କେନ୍ଦ୍ରଶାସିତ ଦଳ ମଧ୍ୟରେ ଟ୍ରଫି ପାଇଁ ଲଢ଼େଇ ହେବ। 32ଟି ଦଳକୁ ଏଲିଟ୍ ଓ ଛଅଟି ଦଳକୁ ପ୍ଲେଟ୍ ଗ୍ରୁପରେ ରଖାଯାଇଛି। ଓଡ଼ିଶା ଦଳ ଏଲିଟ୍ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଅଭିଜ୍ଞ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱରେ ଓଡ଼ିଶା ଏଥର ମଇଦାନକୁ ଓହ୍ଲାଇବ। ଦଳ ଏହାର ପ୍ରଥମ ମ୍ୟାଚ୍ରେ ବୁଧବାର ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ କେରଳକୁ ଭେଟିବ। ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କେରଳ ଟିମ୍ରେ ଏକାଧିକ ଆଇପିଏଲ୍ ଖେଳାଳି ରହିଥିବାରୁ ମ୍ୟାଚ୍ ନିଶ୍ଚିତ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। କେରଳକୁ ଟକ୍କର ଦେବା ଲାଗି ବିପ୍ଳବଙ୍କ ସମେତ ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପୋଦାର, ସନ୍ଦୀପ ପଟ୍ଟନାୟକ, ସମ୍ବିତ ବରାଳ, ସ୍ୱସ୍ତିକ ସାମଲଙ୍କ ଭଳି ଅଭିଜ୍ଞ ଓ ଯୁବ ଖେଳାଳି ପ୍ରସ୍ତୁତ ରହିଛନ୍ତି। ସ୍ୱାମୀଙ୍କ ବିରୋଧରେ ଅଭିନେତ୍ରୀ ସେଲିନା ଜେଟଲି ଆଣିଲେ ଘରୋଇ ହିଂସା ଅଭିଯୋଗ। ବଲିଉଡର ଅଭିନେତ୍ରୀ ସେଲିନା ଜେଟଲି ସ୍ୱାମୀ ପିଟର ହାଗଙ୍କୁ ମୁମ୍ବାଇର ଏକ କୋର୍ଟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତାଙ୍କ ବିରୋଧରେ ସେଲିନା ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ପିଟର ହାଗ ଅଷ୍ଟ୍ରିଆର ଜଣେ ଉଦ୍ୟୋଗୀ ତଥା ହୋଟେଲ ବ୍ୟବସାୟୀ। 2010ରେ ତାଙ୍କୁ ସେଲିନା ବିବାହ କରିଥିଲେ। ଉଭୟଙ୍କର ୱିନଷ୍ଟନ, ବିରାଜ ଏବଂ ଆର୍ଥର ନାମରେ ତିନୋଟି ସନ୍ତାନ ଅଛନ୍ତି। ସେଲିନା 3 କୋଟି ଟଙ୍କା କ୍ଷତିପୂରଣ ଦାବି କରିବା ସହ ମାସିକ 10 ଲକ୍ଷ ଟଙ୍କା ଭରଣ ପୋଷଣ ମାଗିଛନ୍ତି। ଏଥିସହ ତିନୋଟି ସନ୍ତାନଙ୍କର କଷ୍ଟଡି ମଧ୍ୟ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ଅଗଷ୍ଟ ମାସରେ ପିଟର ଅଷ୍ଟ୍ରିଆର ଏକ କୋର୍ଟରେ ଡାଇଭର୍ସ ପିଟିସନ ପକାଇଛନ୍ତି। ସେଲିନା ପୂର୍ବତନ ମିସ୍ ଇଣ୍ଡିଆ ଏବଂ ମିସ୍ ୟୁନିଭର୍ସ ରହିବା ସହ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।